ସାଙ୍ଗମାନେ ଦେଖିପାରୁଥିବେ, ଏଇଭଳିଆ ଆମର କଳି ବୁହା ଚାଲିଛି। ଆଉ ଡଲି ଆଗରେ ସେ ଚାଲିଛନ୍ତି, ମୁଁ ପଛେ ପଛେ ଚାଲିଛି। ତ ଏଇଭଳିଆ ଭାବରେ ଦେଖନ୍ତୁ। ସକାଳୁ ସକାଳୁ ବର୍ତ୍ତମାନ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଉଛୁ। ଦେଖନ୍ତୁ, ଏଇଠି ଆମର ଭାଉଜ କିସ କରୁଛନ୍ତି, ଚୁଲି ତିଆରି କରୁଛନ୍ତି। ଗତକାଲି ସେଇଟା ଭାଙ୍ଗି ଯାଇକି ଆଉ ଥରେ ରିପେୟାରିଂ କରୁଛନ୍ତି, ଦେଖିପାରୁଥିବେ। ଏଇଟା ଆମର ନୂଆ ଚୁଲି କରାହେଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏଇଟା ସବୁ ମାଟି ଚକଟା ହେଇଛି କାଦୁଅରେ। ଏଇଟା ସବୁ ଘର ଆଡ଼େ ସବୁ ନିପା ହେଉଛି। ଆଜି ହେଉଛି ବୁଧବାର, ଲାଷ୍ଟ ଗୁରୁବାର। ତ ଆଜି ଝୋଟି କରାଯିବ। ସବୁଆଡ଼େ ଗୁଗୁରୁ ମୁଗୁରୁ ସବୁ ଦିଆହେଉଛି।
ଲାଷ୍ଟ ଗୁରୁବାର ଆଜି।
ଜାଣିନୁ କି? ଦେଖନ୍ତୁ ଆମର ଚୁଲି, ଏଇଟା ଗୋଟେ ଚୁଲି। ସବୁ କାଠ ଥୁଆ ହେଇଛି। ଏଇ କାଠରେ ଆମେ ସବୁ ରୋଷେଇ ହେଉଛୁ।
ଆମର ଏଇଟା ହେଇନାହିଁ, ଆଉ ଟିକେ ପାଣି ହେଇଯାଇଛି, ପାଣି ହେଇଯାଇଛି।
ପାଣି ହେଇଛି କାଦୁଅ ଗୁଡ଼ା।
ଦେଖା।
ଗୁଗୁର ଦିଆ ଚାଲିଛି, ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଆମ ବିଲରେ। ତ ଆଜି ଆମର କଳି ଟିକେ ବନ୍ଧାବନ୍ଧି ଅଛି। ଦେଖନ୍ତୁ, ଏଇଟା ବହୁତ ଆମର ଦୁରିଆ ବିଲ ଆସିଛେ। ଏଠି ଡଲି ଆମର ରେଡ଼ି ହେଉଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଯିବା ବିଲଆଡ଼େ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ରାସ୍ତାଟା ଯାଇଛି। ଏଇଟା କେନାଲଟା, କେନାଲ ପାଖରେ ହିଁ ଆମର ଏଇଟା କେନାଲଟା, ଛୋଟିଆ ଗୋଟେ କେନାଲଟା ଯାଇଛି। ଏଇଟା ରାସ୍ତାଟା, ମୁରୁମ ରାସ୍ତାଟା। ଏଇ ପାଖରେ ଆମ ବିଲ। ଦେଖନ୍ତୁ, ଅଧା ବନ୍ଧା ହେଇଛି। ତ ଏଇଟା ଆମ ବିଲ ଅଧା ବନ୍ଧା ହେଇଛି। ଦେଖନ୍ତୁ, ଏ ଡଲି ଆଗେ ଗଲେ, ତ ମୁଁ ବି ପଛେ ପଛେ ଯିବି। ଏଇଟା ସବୁ ଆମ କଳି ବନ୍ଧା ହେଇଛି। ଏଇଟା ଦେଖିପାରୁଥିବେ, ବାପା ଆସିକି ବାନ୍ଧୁଛନ୍ତି କଳି। ଡଲି ଆମର ସଜବାଜ ହେଇନାହାନ୍ତି, ସାର୍ଟ ଫାର୍ଟ ଉଡ଼ୁଛନ୍ତି। ଏଇଭଳି ଭାବରେ ଆମର ଚାଷ କାମ ଚାଲିଛି ଜୋରସୋରରେ। ଠେସର କରିସାରିଲାଣି, ଆମର କିନ୍ତୁ ଠେସର ହେଇନି ଏତେ।
ନା, କଳେଇ ବନ୍ଧା ସରିଯାଇଛି, ଦେଖିପାରୁଥିବେ। ଏଇଟା ସବୁ ଆମ କଳେଇ ବନ୍ଧା ହେଇଛି, ଆର ମୁଣ୍ଡ ପର୍ଯ୍ୟନ୍ତ ଯାଇଛି। ଆମେ ବର୍ତ୍ତମାନ ଟାଇମ୍ 1:30 ଖଣ୍ଡେ ହେଲାଣି। ଏବେ ଏଇଟା ତ ସକ୍ସ, ହ୍ୟାଣ୍ଡ ଗ୍ଲୋଭ୍ସ। ତ ବର୍ତ୍ତମାନ ଆମେ ଟିକେ ଯିବା, ଖାଇତେ ଯିବା ଘରକୁ। ତାପରେ ଘରୁ ପୁଣି ଆସିକି ବାଇକି ଫାଇକି ନେଇକି ଆସିବା ତମ୍ବୁ ଫମ୍ବୁ। ତ ଗୋଟେ ଜାଗାରେ ଏଇ ସବୁ ଠେସର କରାଯିବ। ତ ସେଗୁଡ଼ାକ ସବୁ ଗୋଟେ ଜାଗାରେ ଧାନ କଳେଇ ଗୁଡ଼ାକ ଠୁଳ କରାଯିବ। ତ ଠିକ୍ ଅଛି। ବର୍ତ୍ତମାନ ଆମେ ଟିକେ ଖିଆପିଆ କରିବା। ଦେଖନ୍ତୁ, ଡଲି ଆମର ଖାଇବା ଆରମ୍ଭ କରିଦେଇଛି, ଖାଉଛନ୍ତି। ଗେଲୁ ଆମର, ଗେଲୁ ଭାତ ଖାଇବୁ ନା ମାମ ଖାଇବୁ? ମାମ ଏଇ ଯେ ଏଇଟା ଆମର ଗେଲୁ। ଦେଖନ୍ତୁ କେତେ ବଡ଼ ହେଇଗଲା ଗେଲୁ, କେତେ ବଡ଼ ହେଇଗଲୁ। ଡଲି ଆମର ଖାଉଛନ୍ତି ପଖାଳ, ପଖାଳ ସହିତ ଶାଗ ଭଜା ଆଉ କରଲା ଭଜା ଆଣ୍ଡ ଆଳୁ ଭଜା। ଆମର ବି ଅଛି ଏଠି ପାଖରେ ଥୁଆ ହେଇଛି, ଦେଖିପାରୁଥିବେ। ଗୋଟେ ବାଜିବ। ଆମେ ବର୍ତ୍ତମାନ ଫଟାଫଟ ଖାଇଦେବା ଆଉ ଟିକେ ଯିବା, ଆଉ ଥରେ ଯିବା ବିଲକୁ, କଳେଇ ଫଳେଇ ସବୁ ଠୁଳେଇକି ଆସିବା। ତ ଠିକ୍ ଅଛି, ଖାଇସାରିଲେ ଦେଖା ହବ।
ଟିକେ ଦେଖ ସେ କେମିତି।
ଓ ଗେଲୁ କିଛି କହିବ, କୁହ ଗେଲୁ, କହ ହାଲୋ, କହ ହାଲୋ।
ଟାଟା କହିଦେ ନା।
ଟାଟା କହ ନା, ଟାଟା ଟାଟା କହ। ହଁ, ଟାଟା। ଇଆଡ଼େ ଚା, ଇଆଡ଼େ ଚା, ଇଆଡ଼େ ଚା।
ଗେଲୁକୁ ଟାଟା କହିଦେ।
ଟାଟା କହ ନା, ଏମିତି କର।
ହାତ ହଲେଇକି କହ।
ଏମିତି କର। ଟାଟା। ଗେଲୁ ଟାଟା କହୁଛନ୍ତି। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଟିକେ ଖାଇବା, ତାପରେ ଦେଖାହବ ପୁଣି। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଜାଗାରେ କଳେଇ ବିଡ଼ା ରଖାଯିବ ସେଇଠି ଦେଖନ୍ତୁ ଡଲି ଆମର କାଟୁଛନ୍ତି। ଏଇ ନଡ଼ା ଗୁଡ଼ା ଦେଖ, ସବୁ ଠିଆ ହେଇଛି, ସେ ସବୁ କାଟିକି ସିଏ ସଫା କରିଦେଉଛନ୍ତି। କାରଣ ଯଦି ଏଇଠି ଆମର ତମ୍ବୁଟା ବିଛାଯିବ ତ ତମ୍ବୁ ଚିରିବାର ସମ୍ଭାବନା ଅଛି। ତ ସେଥିପାଇଁ ସେ ପୁରାପୁରି ମୂଳରେ କାଟି ଦେଉଛନ୍ତି। ତାପରେ ଏଇ ସାଇଡ଼୍ରେ କୁଟା ଆଣିକି ରଖିଛି ମୁଁ, ଏଇଟା ଦେଖନ୍ତୁ, ଗୋଟେ ଗୋଟେ ବିଛେଇବା। ତାପରେ ତମ୍ବୁଟାକୁ ଏଇଠି ଉପରେ ବିଛେଇକି କଳେଇ ବିଡ଼ା ରଖାଯିବ, ଏଇଠି ଠୁଳ କରାଯିବ। ଏଠି ସେ କାଟୁଛନ୍ତି। ସେତିକି ସେତିକି ହେଇଯିବ, ହେଇଯିବ। ତ ଏଇଠି ସବୁ ଆମର କଳେଇ ଏଠି ସବୁ ଠେସର ହେଇଥିଲା ଆଉ ଗୋଟେ ଜାଗାରେ, ସେଠି ଦେଖନ୍ତୁ ଦେଖାଯାଉଛି। ସେଇଠି ମୁଁ କୁଟା ଗୁଡ଼ା ଆଣିକି ଏଇଠି ଥୋଇଛି। ଏଇଟା ସବୁ ବିଛାଯିବ। ଏଇଟା ଆମର ତମ୍ବୁ ଆଣିକି ରଖିଛି, ଏଇଟା ବିଛାଯିବ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ବିଛା ହେଇସାରିକି ଡଲି ଆମର ଆଣୁଛନ୍ତି, କଳେଇ ସବୁ ରଖୁଛନ୍ତି ଏଇଭଳିଆ। ସାଙ୍ଗମାନେ ଦେଖିପାରୁଥିବେ, ଏଇଭଳିଆ ଆମର କଳେଇ ବୁହା ଚାଲିଛି। ଆଉ ଡଲି ଆଗରେ ସେ ଚାଲିଛନ୍ତି, ମୁଁ ପଛେ ପଛେ ଚାଲିଛି। ତ ଏଇଭଳିଆ ଭାବରେ ଦେଖନ୍ତୁ, ଗୋଟେ ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ମୁଁ ବହିଛି। ଆଉ ଅଳ୍ପ ଅଛି ରୁଣ୍ଡେଇବାର। ତ ଯଦି ଆଜି ସରିଯିବ, କାଲିକି ନିହାତି ଠେସର କରାଯିବ ବୋଲି ଭାବୁଛେ। ହଁ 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 ଦେଖନ୍ତୁ, ଆମର ଏ ରାସ୍ତା କଟକଟ କେମିତି ଟ୍ରାକ୍ଟରରେ କଳେଇ ବୁହା ହେଉଛୁ। ତ ଆମର ଏଠି ସବୁ ଠୁଳା ହେଇଛି, ଡଲି ଆମର ସାଇଡ଼୍ କରି ରଖୁଛନ୍ତି। ଏଇଠି ବି ସବୁ ଠୁଳା ହେଇଛି, ଦେଖିପାରୁଥିବେ। ଲୋକମାନେ ଜୋରସୋରରେ କାମ କରୁଛନ୍ତି।